ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ହୃଦୟର ସହିତ ନମସ୍କାର ଜଣା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ସମୟରେ ମାଥ୍ୟୁ 6 ପର୍ବର 13 ପଦକୁ ଅଧ୍ୟୟନ କରି ଆଲୋଚନା କରିବା। ଏଠାରେ ଏପରି ଲେଖା ଅଛି, "ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଦିନେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଯୀଶୁଙ୍କୁ କହିଲେ, "ହେ ପ୍ରଭୁ, ଆମକୁ ପ୍ରାର୍ଥନା କରିବାର ଶିଖାନ୍ତୁ।" ଆଉ ସେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାର ଶିଖାଇଲେ। କିଭଳି ଭାବରେ ପ୍ରାର୍ଥନା ଆରମ୍ଭ କରିବ, କିଭଳି ଭାବରେ ପ୍ରାର୍ଥନା ଶେଷ କରିବ। ଆଉ ସେ କହିଲେ, ତୁମେମାନେ ଏହିପରି ଭାବରେ ପ୍ରାର୍ଥନା କରିବ, "ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ।" ପୁଣି ଶେଷ ଆଡ଼କୁ କହିଲେ, ଯାହା ମାନେ ବର୍ତ୍ତମାନ ସମୟରେ ମାଥ୍ୟୁ 6 ପର୍ବର 13 ପଦକୁ ଅଧ୍ୟୟନ କଲୁ, ତା ଭିତରେ ଗୋଟିଏ କଥା ଅଛି, ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ମୋର ପ୍ରିୟମାନେ, ଶେଷ ଆଡ଼କୁ ଏ କଥା ଯୀଶୁ କହିଲେ। ତେବେ ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଟେ ଗୌରବ ଯୁଗେ ଯୁଗେ ତୁମ୍ଭର। ପ୍ରତିଦିନ ଆମେ ଏହି ପ୍ରାର୍ଥନା କରି ଆସୁଛୁ, ଯାହାକୁ ଆଦର୍ଶ ପ୍ରାର୍ଥନା ବୋଲି କୁହାଯାଏ, ଯାହାକୁ ଯୀଶୁ ଶିଷ୍ୟମାନଙ୍କୁ ଶିଖେଇଥିବା ପ୍ରାର୍ଥନା ବୋଲି କୁହାଯାଏ। ମୋର ପ୍ରିୟମାନେ, କେହି କେହି ଦିନକୁ ଦୁଇଥର ତିନିଥର ମଧ୍ୟ ଆମମାନେ ଏହି ପ୍ରାର୍ଥନା କରିଥାଉ। ସତରେ କି ଆମମାନେ ଦିନେ ଚିନ୍ତା କରିଛୁ ଯେ ଗୌରବ ଯୁଗେ ଯୁଗେ ତାହାଙ୍କର ହେଉ ବୋଲି? ଆମେ କହୁଛୁ ଗୌରବ ଯୁଗେ ଯୁଗେ ତୁମ୍ଭର ବୋଲି। ସତରେ ଆମମାନଙ୍କର ଜୀବନ ଦ୍ୱାରା ଈଶ୍ୱରଙ୍କର ଗୌରବ ହେଉଛି କି, ନା ଆମେ ନିଜର ସ୍ୱାର୍ଥ ପାଇଁ ଗୌରବକୁ ଆମେ ନିଜେ ଗ୍ରହଣ କରୁଛୁ? ପ୍ରିୟମାନେ, ଗୌରବ ତାଙ୍କରି ହେବା ଦରକାର, ଗୌରବ ଆମରି ହେବା ଦରକାର ନୁହେଁ। କିନ୍ତୁ କ'ଣ କଲେ ଆମେ ଗୌରବ ପାଇବୁ, ଏହା ମାନେ ଖୋଜି ବୁଲିଥାଉ। କ'ଣ କଲେ ଆମେ ଗୌରବ ପାଇବୁ, ଏହା ଚିନ୍ତା କରିଥାଉ। କିନ୍ତୁ ମୋର ପ୍ରିୟମାନେ, ଗୌରବ ଆମର ନ ହେଉ, କିନ୍ତୁ ଗୌରବ ସବୁବେଳେ ଯୁଗେ ଯୁଗେ ତାହାଙ୍କର ହେଉ। ତେବେ କ'ଣ କଲେ ଗୌରବ ଯୁଗେ ଯୁଗେ ତାଙ୍କରି ହେବ? ଆସନ୍ତୁ ଆମମାନେ 10 ଗୋଟି ବିଷୟ ଚିନ୍ତା କରିବା। ପ୍ରିୟମାନେ, ଆମେ ଏଥି ପୂର୍ବରୁ ତିନି ଗୋଟି ବିଷୟ ଚିନ୍ତା କରିଛୁ। ନମ୍ବର 1, ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହୋଇଥାଏ। ନମ୍ବର 2, ଈଶ୍ୱରଙ୍କର ଠାରୁ ଶକ୍ତି ପ୍ରାପ୍ତ ଲୋକ ପରି ସେବା କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହୋଇଥାଏ। ନମ୍ବର 3, ପରସ୍ପରକୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହୋଇଥାଏ। ତେବେ ଆଜି ଆମମାନେ ଚତୁର୍ଥ ବିଷୟ ଚିନ୍ତା କରିବା, ଯାହା ହିତୋପଦେଶ 25 ପର୍ବର 2 ପଦରେ ଲେଖା ଅଛି, ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ, ମାତ୍ର ବିଷୟର ଅନୁସନ୍ଧାନ କରିବାର ରାଜାଙ୍କର ଗୌରବ। ପ୍ରିୟମାନେ, ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ। ତେବେ ଆମମାନଙ୍କର ଜୀବନରେ ଆମେ ବିଷୟକୁ ଗୋପନ କରୁଛୁ କି, ଗୁପ୍ତ କରୁଛୁ କି, ନା ବାହାରେ କହି ବୁଲୁଛୁ, ବାହାରେ ପ୍ରକାଶ କରୁଛୁ? ମୋର ପ୍ରିୟମାନେ, କେତେକ ବିଷୟ ଅଛି ଆମେ ଗୋପନ କରିବାକୁ ହେବ, ଆଉ କେତେକ ବିଷୟ ଅଛି କହିବାକୁ ହେବ। ଯାହା କହିବା କଥା ନୁହେଁ, ଅନେକ ସମୟରେ ଆମମାନେ ତାକୁ ବାହାରେ କହିଦେଇଥାଉ। ଉଦାହରଣ ସ୍ୱରୂପ କେତୋଟି କଥା ଆମେ ଚିନ୍ତା କରିବୁ। ଅନେକ ଲୋକମାନେ ଧନ ସମ୍ପତ୍ତି କେତେ ଅଛି ତାକୁ ବାହାରେ ସେମାନେ କହି ବୁଲନ୍ତି।
ଯଦି ଆପଣଙ୍କର ଘରେ କେତେ ଟଙ୍କା ରଖିଛନ୍ତି, ଆପଣଙ୍କର ପାଖରେ କେତେ ସମ୍ପତ୍ତି ଅଛି, ଏ କଥାକୁ ଯଦି ଆପଣ ଗୋପନ କରିବେ ନାହିଁ, ବାହାରେ କହି ବୁଲିବେ, ତାହେଲେ ମନେ ରଖନ୍ତୁ, ଚୋରମାନେ ଆପଣଙ୍କର ପଛରେ ଲାଗିବେ। ଅନେକ ଲୋକମାନେ ଆପଣଙ୍କୁ ଈର୍ଷା କରିବେ। ଏଣୁ ଯଦି ଆପଣଙ୍କ ପାଖରେ ଧନ ସମ୍ପତ୍ତି ଅଛି, ପ୍ରଭୁ ଅନୁଗ୍ରହ କରି ଦେଇଛନ୍ତି, ଭଲ ବିଷୟ, ତାକୁ ବାହାରେ କହି ବୁଲନ୍ତୁ ନାହିଁ, ତାକୁ ଆପଣ ଗୁପ୍ତ କରନ୍ତୁ। ଅନେକ ସମୟରେ ଆମର ସମସ୍ୟାକୁ ଆମମାନେ ଗୁପ୍ତ ନ କରି ଅନେକଙ୍କ ନିକଟରେ ତାକୁ ଆମମାନେ ପ୍ରକାଶ କରିଥାଉ, ଯାହାରି ଫଳରେ ଅନେକ ଲୋକମାନେ ଆମ ସମସ୍ୟାକୁ ଶୁଣିଲା ପରେ ସେମାନେ ମଜା ଉଠାନ୍ତି। ଆମେ ଯାହା କହିଥିବୁ, ସେଥିରେ କିଛି ଯୋଡ଼ି ବାହାରେ ସେମାନେ କହି ବୁଲନ୍ତି, ଯାହାରି ଫଳରେ ଆମମାନଙ୍କର ଭ୍ୟାଲୁ ରହେ ନାହିଁ। ପ୍ରିୟମାନେ, ମନେ ରଖୁ, ଆମେ କେତେକ ବିଷୟକୁ ଗୋପନ କରିବା ଦରକାର। ଅନେକ ସମୟରେ ସ୍ୱାମୀମାନେ ସ୍ତ୍ରୀର କଥା କହି ବୁଲନ୍ତି, ଆଉ ଅନେକ ସମୟରେ ସ୍ତ୍ରୀମାନେ ସ୍ୱାମୀର ଗୋପନୀୟ କଥାକୁ ବାହାରେ ପ୍ରକାଶ କରନ୍ତି, ଯାହାରି ଫଳରେ ପରବର୍ତ୍ତୀ ସମୟରେ ଜୀବନ ଉପରକୁ ସମସ୍ୟା ଆସିଥାଏ। ପ୍ରିୟମାନେ, ତାକୁ ଆମମାନେ ଗୋପନ କରି ରଖିବା ଦରକାର। ଅନେକ ସମୟରେ ଅନ୍ୟର ଭୁଲ ଦେଖି ଆମେ ତାକୁ ଗୋପନ କରିପାରିନଥାଉ, ଆମେ ତାର ନିନ୍ଦା କରି ଆମମାନେ ବୁଲିଥାଉ। ପ୍ରିୟମାନେ, ନିନ୍ଦା କରିବା ଏହା ବହୁତ ଭୁଲ ବିଷୟ ଅଟେ। ପରର ନିନ୍ଦା କରିବା ଏହା ପାପ ଅଟେ। ପରର ନିନ୍ଦା କରିବା ପ୍ରଭୁ କେବେ ପସନ୍ଦ କରନ୍ତି ନାହିଁ। ମୋର ପ୍ରିୟମାନେ, ଆମେ ଜାଣୁନା କେତେବେଳେ ଆମର ଭୁଲ ହେଇଯିବ। ଏଣୁ ଅନ୍ୟର ଭୁଲକୁ ଯେତେବେଳେ ଆମମାନେ ଦେଖୁଛୁ, ତାକୁ ଆମମାନେ ବାହାରେ କହି ନ ବୁଲୁ, ତାକୁ ଆମମାନେ ଗୋପନ କରି ରଖୁ। ଅନେକ ସମୟରେ ଲୋକମାନେ ନିଜର ସୌନ୍ଦର୍ଯ୍ୟକୁ ବାହାରେ ପ୍ରକାଶ କରନ୍ତି ଆଉ ବେଶୀ ଇଚ୍ଛା କରନ୍ତି ବାହାରେ ଦେଖେଇବା ପାଇଁ। ପ୍ରିୟମାନେ, ମନେ ରଖନ୍ତୁ, ଯେଉଁମାନେ ନିଜର ସୌନ୍ଦର୍ଯ୍ୟକୁ ବାହାରେ ଦେଖେଇବା ପାଇଁ ବେଶୀ ଭଲ ପାଆନ୍ତି, ମନ୍ଦ ଲୋକମାନଙ୍କର ଦୃଷ୍ଟିରେ ମନ୍ଦ ଲୋକମାନେ ଦେଖି ସେମାନେ ମନ୍ଦ ଚିନ୍ତା କରନ୍ତି। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଏମିତି ଅନେକ ବିଷୟ ଅଛି ଯାହାକୁ କି ଆମମାନେ ଗୋପନ କରିବା ଭଲ ବିଷୟ, ଆଉ ଗୋପନ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହୋଇଥାଏ। ଯଦି ଆମମାନେ ସାମସନ ପୁଣି ଦଲିଲାର କଥା ମାନେ ଚିନ୍ତା କରିବୁ, ସାମସନ ଆପଣାର ମନର ସମସ୍ତ କଥା ଦଲିଲାକୁ କହିଦେଲା, ଯାହା ଗୁପ୍ତରେ ରଖିଥିଲା ତାକୁ ପ୍ରକାଶ କରିଦେଲା। ମୋର ପ୍ରିୟମାନେ, ଆଉ ଦଲିଲା ପଲେଷ୍ଟୀୟ ମାନଙ୍କର ପାଖକୁ ଗଲା ଏବଂ ସାମସନର ବଳ କେଉଁଠି ଅଛି ଏଇ କଥା ସେମାନଙ୍କର ନିକଟରେ ଜଣାଇଦେଲା। ପଲେଷ୍ଟୀୟମାନେ ଆସିଲେ, ତାକୁ ଧରିଲେ, ତାର ଚକ୍ଷୁକୁ ଉପାଡ଼ି ଦେଲେ, ବାହାର କରିଦେଲେ, କୌତୁକ କଲେ। ମୋର ପ୍ରିୟମାନେ, ସାମସନ ଯାହା ଗୁପ୍ତରେ ରଖିଥିଲା, ଗୋପନରେ ରଖିଥିଲା, ଦଲିଲା ନିକଟରେ ପ୍ରକାଶ କରିଦେଲା, ଯାହାରି ଫଳରେ ସମସ୍ୟାର ସେ ସମ୍ମୁଖୀନ ହେଲା। ମୋର ପ୍ରିୟମାନେ, ଆମେ ଗୋପନ କରିବୁ। ଯଦି ଆମମାନେ ଗୁଣବତୀ ସ୍ତ୍ରୀର କଥା ଚିନ୍ତା କରିବୁ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ହିତୋପଦେଶ 31 ପର୍ବର 26 ପଦରେ ଏକଥା ଲେଖା ଅଛି। ଜ୍ଞାନରେ ସେ ଆପଣାର ମୁଖ ଫିଟା, ଅଜ୍ଞାନତାରେ ନୁହଁ। ଅନେକ ସମୟରେ ଆମେ ଅଜ୍ଞାନତାରେ ମୁଖ ଫିଟାଇ ଦେଇଥାଉ। ପ୍ରିୟମାନେ, ଅନେକ ସ୍ତ୍ରୀ ଲୋକମାନେ ଅଛନ୍ତି, ବାଇବଲ ପ୍ରକାଶ କରେ, ସେମାନେ ଘର ଘର ବୁଲି ଆଳସ୍ୟ ପ୍ରିୟ ହେବାକୁ ଶିଖନ୍ତି, ପରଚର୍ଚ୍ଚା କରି ଅନୁଚିତ କଥାବାର୍ତ୍ତା କରନ୍ତି। ଆଜି ଅନେକ ସ୍ତ୍ରୀମାନେ ଅଛନ୍ତି। ମୋର ପ୍ରିୟମାନେ, ସେମାନେ ଜ୍ଞାନରେ ଆପଣାର ମୁଖ ଫିଟାଇବେ ନାହିଁ। ଘର ଘର ବୁଲିବେ, ଆଳସ୍ୟ ପ୍ରିୟ ହେବେ। ଅନେକଙ୍କର ସହିତ ଏକତ୍ର ବସି କଥାବାର୍ତ୍ତା କରୁ କରୁ ଗୋପନୀୟ କଥାକୁ ମଧ୍ୟ ସେମାନେ ପ୍ରକାଶ କରିଦିଅନ୍ତି। ସେମାନଙ୍କର ମୁଖରେ ଲଗାମ ନଥାଏ। ତେବେ ମୋର ପ୍ରିୟମାନେ, ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, କେତେକ ଗୋପନୀୟ କଥା ଅଛି ଯାହାକୁ ପ୍ରକାଶ କରିବାକୁ ହେବ ନାହିଁ। ମୋର ପ୍ରିୟମାନେ, ସାମସନ ଯାହା ଗୋପନୀୟ ଅବସ୍ଥାରେ ଥିଲା, ଗୁପ୍ତରେ ଥିଲା, ତାକୁ ପ୍ରକାଶ କରିଦେଲା, ଯାହାରି ଫଳରେ ସମସ୍ୟା ସେ ପାଇଲା। ମୋର ପ୍ରିୟମାନେ, ରାହାବ ବେଶ୍ୟାର କଥା ଯଦି ଆମେ ଚିନ୍ତା କରିବୁ, ରାହାବ ବେଶ୍ୟା, ଯିହୋଶୂୟ 2 ପର୍ବର 4 ପଦରେ ଏଇ କଥା ଲେଖା ଅଛି, ରାହାବ ବେଶ୍ୟା ଗୁପ୍ତଚରମାନଙ୍କୁ ପୁଣି ସେମାନଙ୍କର ବିଷୟ ସବୁ ଗୋପନ କରି ରଖିଲା। ଯଦି ଆପଣ ଯିହୋଶୂୟ 2 ପର୍ବର ଯଦି ପଢ଼ିକି ଯିବେ, 2 ପର୍ବରେ ସେ କଥା ଲେଖା ଅଛି, ରାହାବ ବେଶ୍ୟା ଗୁପ୍ତଚରମାନଙ୍କୁ ଘରେ ଗୁପ୍ତରେ ରଖିଲା, ଆଉ କେଉଁଥିପାଇଁ ସେମାନେ ଯାଇଥିଲେ ସେ ସମସ୍ତ ବିଷୟକୁ ମଧ୍ୟ ସେ ବାହାରେ ପ୍ରକାଶ କଲା ନାହିଁ। ମୋର ପ୍ରିୟମାନେ, ତାର ବିଶ୍ୱସ୍ତତା ସକାଶେ ବିଷୟ ଗୋପନ କରି ରଖିବାରୁ, ଗୁପ୍ତ ଚରମାନଙ୍କୁ ଗୁପ୍ତ କରି ରଖିବାରୁ, ହଁ, ସେ ଆତିଥ୍ୟ ସତ୍କାର କଲା, ତା ସହିତ ବିଷୟକୁ ସେ ଗୋପନ କରି ରଖିଲା। ଦେଶ ଅନୁସନ୍ଧାନ କରିବା ପାଇଁ ଯିବା ଲୋକମାନଙ୍କୁ ସେ ଗୁପ୍ତରେ ରଖିଲା। ସେ ଧାର୍ମିକ ଗଣିତ ହେଇଗଲା। ବିପଦ କାଳରେ ସେ ରକ୍ଷା ପାଇଗଲା। ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଅନେକ ବିଷୟ ଆମମାନେ ଗୋପନ କରିବା ଦରକାର। କିନ୍ତୁ କେଉଁମାନେ ଗୁପ୍ତ କଥାକୁ ପ୍ରକାଶ କରନ୍ତି? ଲେଖା ଅଛି ହିତୋପଦେଶ 11 ପର୍ବର 13 ପଦରେ, ଯେ ଖଚୁଆ ହୋଇ ବୁଲେ ସେ ଗୁପ୍ତ କଥା ପ୍ରକାଶ କରେ, ମାତ୍ର ଯାହାର ବିଶ୍ୱସ୍ତ ମନ ସେ କଥା ଢାଙ୍କେ। ଆଜି ଅନେକଙ୍କର ଜୀବନରେ ବିଶ୍ୱସ୍ତତା ନାହିଁ। ବିଶ୍ୱସ୍ତତା ନଥିବାରୁ ପରର ଗୋପନୀୟ କଥାକୁ ପ୍ରକାଶ କରିଦିଅନ୍ତି, ସ୍ୱାମୀର ଗୋପନୀୟ କଥାକୁ ପ୍ରକାଶ କରିଦିଅନ୍ତି, ସ୍ତ୍ରୀର ଗୋପନୀୟ କଥାକୁ ପ୍ରକାଶ କରିଦିଅନ୍ତି, ପୁଅ ଝିଅମାନଙ୍କର ଗୋପନୀୟ କଥାକୁ ପ୍ରକାଶ କରିଦିଅନ୍ତି। ଅନ୍ୟ ଜଣେ ପ୍ରଭୁଙ୍କର ସେବକଙ୍କର ଜୀବନରେ ଘଟିଥିବା ଘଟଣା ତାକୁ ଗୁପ୍ତ ନ କରି ସେମାନେ ବାହାରେ ପ୍ରକାଶ କରି ସମସ୍ୟା ସୃଷ୍ଟି କରନ୍ତି। କାରଣ କ'ଣ? ସେମାନଙ୍କର ବିଶ୍ୱସ୍ତ ମନ ନାହିଁ। ଅନେକ ସମୟରେ ଆମେ ଜଣେ ବନ୍ଧୁଙ୍କୁ, ଜଣେ ଭାଇଙ୍କୁ ବିଶ୍ୱସ୍ତ ବୋଲି ମନେ କରି ଆମର ଗୁପ୍ତ କଥା ସବୁ ତାଙ୍କ ନିକଟରେ ଆମେ ପ୍ରକାଶ କରିଦେଇଥାଉ। ଆମେ ବିଶ୍ୱାସ କରିଥାଉ ଯେ ସେ କାହାକୁ କହିବ ନାହିଁ ବୋଲି। ସେ ବି ଆମକୁ କହିଥାଏ, ମୁଁ କାହାକୁ କହିବି ନାହିଁ ବୋଲି। କିନ୍ତୁ ସମୟ ଅନୁସାରେ, ମୋର ପ୍ରିୟମାନେ, ସବୁ ସେ ବାହାରେ ପ୍ରକାଶ କରିଦେଇଥାଏ। ତେବେ ଯେଉଁମାନେ ବାହାରେ ପ୍ରକାଶ କରିଦିଅନ୍ତି, ସେମାନଙ୍କର ମନ ବିଶ୍ୱସ୍ତ ନୁହେଁ, ଆଉ ସେମାନେ ହେଉଛନ୍ତି ଖଚୁଆ ଲୋକମାନେ। ପ୍ରିୟମାନେ, ଗୋପନ କରିବା, ବିଷୟ ଗୋପନ କରିବା, ଏହା ହେଉଛି ପରମେଶ୍ୱରଙ୍କର ଗୌରବର ବିଷୟ ଅଟେ। ଅନେକ ଲୋକମାନେ ଦାନ କରିବା ସମୟରେ ସେମାନେ ତୁରି ବଜାନ୍ତି। କ'ଣ ପାଇଁ? ଆମେ କେତେ ଦାନ ଦେଉଛୁ, ଲୋକମାନେ ଦେଖନ୍ତୁ। ଆଉ କ'ଣ ପାଇଁ ସେମାନେ ବାହାରେ ପ୍ରକାଶ କରନ୍ତି? ନା ନିଜର ଗୌରବ ପାଇଁ। ଏଣୁ ମାଥ୍ୟୁ 6 ପର୍ବ ଯଦି ଆମମାନେ 2 ପର୍ବରୁ 2 ପଦରୁ 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା, ତାରି ଭିତରେ ଲେଖା ଅଛି, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପ୍ରିୟମାନେ, ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଆମମାନେ ଦାନ ଦେଉଛୁ, ଗୋପନରେ ଦେବା ପାଇଁ ଆମମାନେ ଚାହୁଁନାହୁଁ, ତାକୁ ପ୍ରକାଶରେ ଦେବା ପାଇଁ ଚାହୁଁଛୁ। ଲୋକମାନେ କିପରି ଜାଣିବେ ମୁଁ ଦେଉଛି ବୋଲି ଜାଣିବେ, ଏ କଥା ଆମମାନେ ଚିନ୍ତା କରିଥାଉ। କିନ୍ତୁ ଯେଉଁମାନେ ଗୋପନରେ ଦାନ ଦିଅନ୍ତି, ଦାନ ଦେଇ ଗୋପନ କରନ୍ତି, ଗୁପ୍ତ କରନ୍ତି, ଆଉ ସେମାନଙ୍କର ଜୀବନରେ ସେମାନେ ଫଳ ପାଇବେ। ପ୍ରିୟମାନେ, ଆମେ ଶିଖିବା ଦରକାର, ଜାଣିବା ଦରକାର, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ଦାନ ଦେଉଛୁ ତାହା ଗୁପ୍ତ ରହୁ। ହଁ, ଯଦି ପ୍ରକାଶ ପାଇବ, ଲୋକମାନେ ଗୌରବ ଦେବେ, କିନ୍ତୁ ଆମେ ଈଶ୍ୱରଙ୍କ ଠାରୁ ଗୌରବ ପାଇ ନ ପାରୁ। ତେବେ ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ। ପ୍ରଭୁ ଯୀଶୁ ମଧ୍ୟ କେତେକ ବିଷୟ ଗୋପନ କରିବା ପାଇଁ କହୁଥିଲେ, ଆଉ କେତେକ ବିଷୟ ପ୍ରକାଶ କରିବା ପାଇଁ କହୁଥିଲେ। କେତେକ ବିଷୟ ଅଛି ଆମମାନେ ଗୋପନ କରିବାକୁ ହବ, ଆଉ କେତେକ ବିଷୟ ଅଛି ତାକୁ ପ୍ରକାଶ କରିବାକୁ ହବ। ଏଣୁ ମୋର ପ୍ରିୟମାନେ, ତାକୁ ଜାଣିବାକୁ ହବ, ବୁଝିବାକୁ ହବ। ଦିନକର ଘଟଣା ଯଦି ଆମମାନେ ଚିନ୍ତା କରିବୁ, ଗାଲିଲି ସମୁଦ୍ର କୂଳକୁ ଯେତେବେଳେ ପ୍ରଭୁ ଯୀଶୁ ଯାଉଛନ୍ତି, ଆଉ ସେଇ ସ୍ଥାନରେ ଜଣେ କାଲ ଓ ଖନାକୁ ଯୀଶୁ ଦେଖିଲେ। ମୋର ପ୍ରିୟମାନେ, ଆଉ ଯୀଶୁ ସେ କାଲ ଓ ଖନାକୁ ସୁସ୍ଥ କଲେ। ତାର ଦୁଇ କାନରେ ଆପଣାର ଅଙ୍ଗୁଳି ଦେଲେ ଓ ଛେପ ପକେଇ ଛୁଇଁଲେ, ତାର ଜିଭାକୁ ଛୁଇଁଲେ। ପ୍ରିୟମାନେ, ତାର ଦୁଇ କାନକୁ ଛୁଇଁଲେ, ପୁଣି ଛେପ ପକେଇ ତାର ଜିଭାକୁ ବି ଛୁଇଁଲେ, ଆଉ କହିଲେ, "ଇପଥ", ଅର୍ଥାତ୍ ଫିଟିଯା। ଆଉ ସେତେବେଳେ ସେ ସ୍ପଷ୍ଟ ରୂପେ କଥା କହିଲା। ଲେଖା ଅଛି, ଜିଭାର ବନ୍ଧନ ଫିଟିଗଲା। ଆଉ ଯେତେବେଳେ ଜିଭାର ବନ୍ଧନ ଫିଟିଗଲା, ଯେତେବେଳେ ବ୍ୟକ୍ତିଟି ସୁସ୍ଥ ହୋଇଗଲେ, ମୁକ୍ତ ହୋଇଗଲେ, ଆଉ ଯୀଶୁ ସେଇ ଜାଗାରେ କହିଲେ କାହାରିକି ନ କହିବା ପାଇଁ। ଲେଖା ଅଛି, କାହାରିକି ନ କହିବା ପାଇଁ ବୋଲି ସେ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ଆପଣ ଦେଖିବେ, ମାର୍କ 7 ପର୍ବ 31ରୁ 36 ପଦ ପର୍ଯ୍ୟନ୍ତ ଯେବେ ଅଧ୍ୟୟନ କରିବେ, ପ୍ରଭୁ ଯୀଶୁ କାଲ ଓ ଖନାକୁ ଯେତେବେଳେ ସୁସ୍ଥ କଲେ, ଆଉ ସେତେବେଳେ ଯୀଶୁ ସେଇ ଜାଗାରେ ଏଇ କଥା କହୁଛନ୍ତି, ଏ ବିଷୟରେ କାହାରିକି କୁହ ନାହିଁ। ଯଦି ସେଇ ଜାଗାରେ ଆମେ ହୋଇଥାନ୍ତୁ, ସମସ୍ତଙ୍କୁ କହି ବୁଲ ବୋଲି ଆମେ କହିଥାନ୍ତୁ। ଈଶ୍ୱରଙ୍କର ଗୌରବ ପାଇଁ ଲୋକମାନଙ୍କୁ କୁହ। ଆମେ ମୁଖରେ କହିବୁ ଈଶ୍ୱରଙ୍କର ଗୌରବ ପାଇଁ କୁହ ବୋଲି, କିନ୍ତୁ ହୃଦୟରେ ଇଚ୍ଛା ଥିବ ଲୋକମାନେ ଜାଣିବା ଦ୍ୱାରା ଆମର ଗୌରବ ହେବ ବୋଲି। ପ୍ରିୟମାନେ, ବିଷୟ ଗୋପନ କରିବା, ନିଜକୁ ମଧ୍ୟ ଗୋପନ କରିବା, ଏହା ହେଉଛି ପରମେଶ୍ୱରଙ୍କର ଗୌରବ। ଆରିମାଥିଆର ଜୋସେଫ, ସେ ଜଣେ ଗୁପ୍ତ ଶିଷ୍ୟ ଥିଲେ। ସେ ନିଜକୁ ପ୍ରକାଶ କରୁନଥିଲେ, କିନ୍ତୁ ସମୟ ଅନୁସାରେ ସେ ନିଜକୁ ପ୍ରକାଶ କଲେ। କାରଣ ସେ ନିଜକୁ ପ୍ରକାଶ କରିବା ଦ୍ୱାରା, ନିଜକୁ ଗୋପନ କରି ନ ରଖିବା ଦ୍ୱାରା ଈଶ୍ୱରଙ୍କର କାର୍ଯ୍ୟ ହେବ, ପ୍ରଭୁଙ୍କର ଗୌରବ ହେବ। ସେଥିପାଇଁ ସେ ନିଜକୁ ପ୍ରକାଶ କଲେ। ନଚେତ୍ ଯୀଶୁଙ୍କର ସମାଧି କ୍ରିୟା କରିବା ପୂର୍ବରୁ ସେ ଆପଣାକୁ ଗୋପନ କରି ରଖିଲେ। ମୋର ପ୍ରିୟମାନେ, ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁ, ଏମିତି ଅନେକ ବିଷୟ ଅଛି ଯାହାକୁ ଆମମାନେ ଗୋପନ କରି ରଖିବୁ। ଗୋପନ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ,